ମେଘୁଆ ମେଘୁଆ ଆକାଶରେ ମୌସୁମୀ ବା ଗଛପତ୍ରକୁ ଦୋହଲାଉଥିଲା। କେତେ ଫୁଲ, କେତେ ଫଳ ନୃତ୍ୟ କରୁଥିଲେ ସୁଲୁସୁଲୁ ପବନର ତାଳେ ତାଳେ। ଠିକ୍ ସେତିକିବେଳେ ଜଣେ ମଧ୍ୟବୟସ୍କା ସ୍ତ୍ରୀଲୋକଙ୍କ ସହ ମୋର ଭେଟ ହୋଇଗଲା। କିନ୍ତୁ ତାଙ୍କ ଆଖିରୁ ଲାଗୁଥିଲା ସେ ବ୍ୟସ୍ତ ଅଛନ୍ତି, ଆଉ କିଛି ଚିନ୍ତା କରୁଛନ୍ତି ବୋଧହୁଏ। କାହା ପାଇଁ ସେ ଚିନ୍ତାରେ ଅଛନ୍ତି ବୋଲି ଜଣା ପଡ଼ୁଥିଲା। ହାତରେ ମୋର ଛତାଟିଏ ଥିଲା, କିନ୍ତୁ ତାଙ୍କ ପାଖରେ ଛତା ନଥିଲା। ସେଥିପାଇଁ ମୁଁ ତାଙ୍କ ପାଖକୁ ଗଲି ଆଉ ପଚାରିଲି, ବର୍ଷା ଝିପିଝିପି ପଡ଼ିଲାଣି, ଆପଣ କୁଆଡ଼େ ଯିବେ ବୋଧେ? ହାତରେ କିଛି ଗୋଟେ ଧରି କାନିରେ ଘୋଡ଼େଇ ଦେଉଥିଲା ଭଳି ଲାଗୁଥିଲା। କାଳେ ବର୍ଷା ଛିଟା ପଡ଼ି ଓଦା ହୋଇଯିବ, ସେଥିପାଇଁ ଘୋଡ଼େଇ ରଖୁଥିବା ମୁଁ ଜାଣିପାରିଲି। ପାଖକୁ ଯାଇ ପଚାରିଲି, ଆପଣ କୁଆଡ଼େ ଯିବେ? ସେ କହିଲେ, ମୁଁ ଘରକୁ ଯିବି ଆଜ୍ଞା। ମୁଁ ମାଲିକାଣୀ ଘରୁ କାମ କରିକି ଆସିଲି, ଏବେ ଘରକୁ ଯାଉଛି। ହେଲେ ଏହି ବର୍ଷା ବି ବାଦୁଆ ହୋଇଗଲାଣି। ମୁଁ ଘରେ ପହଞ୍ଚିଥିଲେ ହେଇନଥାନ୍ତା? ମୋ ସ୍ୱାମୀ ମୋର ଅପେକ୍ଷାରେ ଥିବେ। ସେ ଖାଇବା ପାଇଁ ମୋତେ ସେମିତି ଅପେକ୍ଷା କରିକି ବସିଥିବେ। ତାଙ୍କ କଥା ନ ସରୁଣୁ ମୁଁ ପଚାରିଲି, ସେ କ'ଣ ବସିଥିବେ ମାନେ? ସେ କ'ଣ? ସେ କହିଲେ, ନା ନା, ମୋ ସ୍ୱାମୀ ମୂଲ ଲାଗନ୍ତି, ଆଉ ମୁଁ ଏଠି ଏହି ଦିଦିଙ୍କ ଘରେ ଚାକରାଣୀ କାମ କରେ। ସେ କେବେ ବି ଏକା ଏକା ଖାଆନ୍ତି ନାହିଁ କି ମୁଁ ବି ଏକା ଏକା ଖାଏ ନାହିଁ। ଆମେ ଦୁହେଁ ସାଥିରେ ଖାଉ ସବୁବେଳେ। ଆଉ ଖୁସି ହୋଇ ମୋତେ କହିଲେ, ଜାଣିଛ ଦିଦି, ଆମ ଦିଦିଙ୍କ ଘରେ ଭାକୁଡ଼ ମାଛ ଝୋଳ ହୋଇଥିଲା ଆଉ ମୋତେ ଖାଇବାକୁ ଦେଇଥିଲେ। ମୁଁ ନେଇକି ଯାଉଛି, ଗଲେ ମୋ ସ୍ୱାମୀ ଆଉ ମୁଁ ଖାଇବୁ। ମୁଁ ଖାଲି ଝୋଳକୁ ଦୁଇଥର ଆଙ୍ଗୁଳିରେ ଚାଖିବି, ବେଶୀ ଖାଇବିନି। ମୁଁ ପଚାରିଲି, କାହିଁକି? ସେ କହିଲେ, କାହିଁକି ନା ମୁଁ ନ ଖାଇଲେ ସେ ଖାଇବେନି। ଭାକୁଡ଼ ମାଛ ତରକାରୀ ତାଙ୍କର ଭାରି ପ୍ରିୟ। ସେଥିପାଇଁ ମୁଁ କହିବି ମୋ ପାଟିରେ ଶୀତୁଣିଆ ବାହାରିଛି, ସେଥିପାଇଁ ମୋତେ ରାଗ ଲାଗୁଛି କହିଲେ ସେ ସବୁତକ ଖାଇବେ, ମୋତେ ଭାରି ଖୁସି ଲାଗିବ। ଏହା ଶୁଣି ମୋ ଆଖି ଛଳଛଳ ହୋଇଗଲା। ମୁଁ କହିଲି, ଯାହା ହେଉ, ତୁମ ସ୍ୱାମୀ ବହୁତ ଭାଗ୍ୟବାନ ତୁମ ଭଳି ସ୍ତ୍ରୀଟିଏ ପାଇ। ସେ ହଠାତ୍ କହିଲେ, ନାଇଁ ଦିଦି, ମୁଁ ବହୁତ ଭାଗ୍ୟବାନ, କାରଣ ତାଙ୍କ ଭଳି ସ୍ୱାମୀ ମୁଁ ପାଇଛି। ସେ ମୋତେ ବହୁତ ଭଲ ପାଆନ୍ତି। ଜାଣିଛ ଦିଦି, ମୁଁ ଯାହା ଖାଇବାକୁ ଭଲ ପାଏ ସେ ସାଙ୍ଗେ ସାଙ୍ଗେ ତାଙ୍କ ମଜୁରୀରୁ ନେଇ ହାଟରୁ କିଣି ଆଣନ୍ତି। ମୋତେ କିଛି ମୁହଁ ଖୋଲି କହିବାକୁ ପଡ଼େନି। ଦିଦି ଆଜ୍ଞା, ମୋ ମନ କଥା ସେ ଏତେ ଭଲରେ ବୁଝିପାରନ୍ତି, ତୁମେ ଭାବିପାରିବନି। ଏହି ସମୟରେ ଆହୁରି ଜୋରରେ ବର୍ଷା ହେଲା। ଅଦିନିଆ ବର୍ଷାଟା ବି ଅମାନିଆ। ପୁଣି ଚିନ୍ତାରେ ପଡ଼ିଗଲେ ସେ ସ୍ତ୍ରୀଲୋକ ଜଣକ। କହିଲେ, ମୋ ସ୍ୱାମୀ ଭାରି ବ୍ୟସ୍ତ ହେଉଥିବେ ମୋର ଆସିବା ଡେରି ହେଲାଣି ବୋଲି। ସେ ଏହି ବର୍ଷା ବିଜୁ ଘଡ଼ଘଡ଼ିରେ ନିଜକୁ ଖାତିର ନ କରି ପଳେଇ ଆସିବେ ମୋତେ ଖୋଜିବାକୁ, ଛତା ନେଇକି ପହଞ୍ଚିଯିବେ ଏବେ ପୁଣି। ଜାଣିଛ ଦିଦି, ଥରେ ମୋର ବହୁତ ଡେରି ହୋଇଗଲା। ଏମିତି ବର୍ଷା ହେଉଥାଏ। ମୋ ସ୍ୱାମୀ ମୋତେ ଖୋଜି ଖୋଜି ଅନ୍ଧାରରେ ଆସି ଏହି ବରଗଛ ମୂଳରେ ପହଞ୍ଚିଗଲେ ଆଉ ମୋତେ ଛତାରେ ଘୋଡ଼େଇକି ନେଇଗଲେ। ଆଉ ଘରେ ପହଞ୍ଚିଲି ଯେତେବେଳେ ମୋ ହାତକୁ ଗାମୁଛା ଗୋଟେ ବଢ଼େଇ ଦେଇ କହିଲେ, ଭଲରେ ତୋ ମୁଣ୍ଡ ପୋଛି ହୋଇ ପଡ଼, ସର୍ଦ୍ଦି ଧରିବ ନହେଲେ। ଆଉ ସାଙ୍ଗେ ସାଙ୍ଗେ ମୋତେ ନାଲି ଚାହା ବି କରିକି ଦେଲେ ପିଇବାକୁ। ଆଉ କିଛି ସମୟ ଧରି ବହୁତ ଗପିଲୁ ଚାହା ପିଉ ପିଉ। ତାପରେ ରାତିର ଖାଇବା ପାଇଁ ଭାତ ରାନ୍ଧିଲୁ ଆଉ ତରକାରୀ କରିଲୁ ସାଙ୍ଗ ହୋଇକି। ଆଉ ଝିଅ ବଡ଼ ହୋଇକି ବାହା କରିଦେଇଛୁ, ସେଥିପାଇଁ ବୁଢ଼ାବୁଢ଼ୀ ଦୁଇଜଣ ଏଣୁତେଣୁ ଫୁଟେଇ ଫାଟେଇକି ଖାଇଦେଉ। ପୁଣି ସକାଳ ହେଲେ ନୀତି ପାଇଟି ସାରି ପୁଣି ଯେଝା କାମରେ ଯାଉ। କିନ୍ତୁ ମୋତେ ମୋ ସ୍ୱାମୀ ଗୋଟେ ମୋବାଇଲ କିଣିଦେଇଛନ୍ତି, କାହିଁକି ନା ମଝିରେ ମଝିରେ ତାଙ୍କ କଥା ନ ଶୁଣିଲେ ମୋ କାମରେ ମନ ଲାଗେ ନାହିଁ। ସେହି ଟିପାଟିପି ଫୋନରେ ମୁଁ ତାଙ୍କ ସହ ଟିକେ କଥା ହୋଇଗଲେ ମୋତେ ଭାରି ଖୁସି ଲାଗେ। ଯଦି ସେ ଫୋନ୍ ନ ଉଠେଇଲେ ମୋତେ ଭଲ ଲାଗେନା। ବାରମ୍ବାର ତାଙ୍କୁ ମୁଁ ଫୋନ୍ କରି ହେଉଥାଏ ସେ ଫୋନ୍ ଉଠେଇବା ଯାଏଁ।
ଟିକିଏ କଥା ହେଇଗଲେ ମୋତେ ବହୁତ ଭଲ ଲାଗେ। ସେ ବି ଖୁସ୍ ଆଉ ମୁଁ ବି ଖୁସ୍। ଆଉ ଜାଣିଛ, ମୋତେ ଗୋଲାପୀ ରଙ୍ଗ ଆଉ ହଳଦିଆ ରଙ୍ଗର ଶାଢ଼ୀ ଭଲ ଲାଗେ ବୋଲି ମୋତେ ସେ ମୋ ମନପସନ୍ଦର ଶାଢ଼ୀ କିଣିଦିଅନ୍ତି। ମୋତେ କେବେ ବି କହିବାକୁ ପଡ଼େ ନାହିଁ। ମୋ ପାଖେ ଯେତେ ସଜବାଜ ଜିନିଷ ଥିଲେ ବି ସଜବାଜ ହେବା ଲାଗି ପାଉଡ଼ର, ଫେୟାର ଲଭଲି, ଟିକିଲି, ଅଳତା, ସିନ୍ଦୁର, ଚୁଡ଼ି ଆଗୁଆ କିଣିଦିଅନ୍ତି। ଯଦି କୂଅକୁ ପାଣି ଆଣିବାକୁ ବାଡ଼ିକି ଯାଇଥିବି, ସେ ଖାଲି ମୋତେ ସେବ ସେବ କହି ହୁଡ଼ି ପକାଉଥିବେ। ଦେଖିଦେଲେ କହିବେ, ଏ ପାଟିରେ ତ ଖାଲି ସେବ ନାଁ ଆଉ ଆଖିରେ ତ ସେବ ଚିତ୍ର, ମୁଁ କରିବି କ'ଣ ଯେ? ଯଦି ଭଲ ଜିନିଷ କେଉଁଠୁ ପାଇଥିବେ, ସାହି ପଡ଼ିଶାରେ ଭୋଗ ଟିକେ ହେଲେ ବି ମୋ ପାଇଁ ନେଇକି ଆସିଥିବେ। ମୁଁ କହିଲି, ଆଉ ସାବିତ୍ରୀ ବ୍ରତ ତୁମେ କର? ସେ ଟିକେ ହସିଦେଇ କହିଲେ, ଖାଲି ମୁଁ ତାଙ୍କ ସାବିତ୍ରୀ ବ୍ରତ କରେନି, ସେ ମଧ୍ୟ ସତ୍ୟବାନ ବ୍ରତ କରନ୍ତି। ଆଉ ଗୋଟେ ଦିନ ନୁହଁ, ଆମ ପାଇଁ ସବୁଦିନ ସାବିତ୍ରୀ ବ୍ରତ। ଆଉ ମୁଁ ତାଙ୍କୁ ଖୁଆଇ ଦିଏ ଆଉ ସେ ବି ମୋତେ। ଆମେ ଦୁହେଁ ଦୁହିଁଙ୍କୁ ସମ୍ମାନ କରୁ। ଆଜି ଯାଏ ମୋତେ କେବେ ବି ବଡ଼ ପାଟିରେ କଥା ହେବାର ମୁଁ ଦେଖିନି। ଯଦି ଭଲ ଜିନିଷ କେଉଁଠୁ ପାଇଥିବେ, ସାହି ପଡ଼ିଶାରେ ଭୋଗ ଟିକେ ହେଲେ ବି ମୋ ପାଇଁ ନେଇକି ଆସିଥିବେ। ମୁଁ ପଚାରିଲି ତାଙ୍କୁ, ଆଉ ସାବିତ୍ରୀ ବ୍ରତ ତୁମେ କର? ସେ ଟିକେ ହସିଦେଇ କହିଲେ, ଖାଲି ମୁଁ ସାବିତ୍ରୀ ବ୍ରତ କରେନି, ସେ ମଧ୍ୟ ସତ୍ୟବାନ ବ୍ରତ କରନ୍ତି। ଆଉ ଗୋଟେ ଦିନ ନୁହଁ, ଆମ ପାଇଁ ସବୁଦିନ ସାବିତ୍ରୀ ବ୍ରତ। ଆଉ ମୁଁ ତାଙ୍କୁ ଖୁଆଇ ଦିଏ, ସେ ବି ମୋତେ ଖୁଆଇ ଦିଅନ୍ତି। ଆମେ ଦୁହେଁ ଦୁହିଁଙ୍କୁ ସମ୍ମାନ କରୁ। ଆଜି ଯାଏଁ ମୋତେ କେବେ ବଡ଼ ପାଟିରେ କଥା ହେବା ମୁଁ ଦେଖିନି। କେତେ ସ୍ନେହରେ ସେ ମୋତେ ସବୁ କିଛି ବୁଝେଇ ଦିଅନ୍ତି। ଆଉ ମୋର ଭୁଲ ହେଇଗଲେ କହିବେ, ଭୁଲ ହେଲା ତ କ'ଣ ହେଲା, ମୁଁ କେବେ ବି ରାଗିବିନି। ଭୁଲ ଠାରୁ ହଜାରେ ଗୁଣରେ ତୁ ପା ମୋ ଠିକ୍। ହଠାତ୍ କହିଲା, ଦିଦି, ବର୍ଷା ଛାଡ଼ିଗଲାଣି, ମୁଁ ଏବେ ଯାଉଛି। ମୋ ସ୍ୱାମୀଙ୍କୁ ବହୁତ ଜୋରରେ ଭୋକ ଲାଗୁଥିବ, ମୁଁ ଯାଉଛି ଦିଦି। କେତେ ଯତ୍ନରେ ମାଛ ତରକାରୀକୁ କାନିରେ ଘୋଡ଼େଇକି ସେ ତରତର ହୋଇକି ପଳେଇଗଲା। ସତରେ ଆଜି ବି ଏତେ ସୁନ୍ଦର ପ୍ରେମ ଅଛି। ଏହି ପରିଣତ ବୟସରେ ବି ଦୁହେଁ ଦୁହିଁଙ୍କ ଭିତରେ କେତେ ଭଲ ପାଇବା ଅଛି। ସେ ସ୍ତ୍ରୀଲୋକ ଜଣକ କହିଲେ, ଜାଣିଛ ଦିଦି, ମୋ ଦେହ ଖରାପ ହେଲେ ସେମିତି ମୋ ପାଖେ ପାଖେ ରହିଥାନ୍ତି, ମୋ ମୁଣ୍ଡ ଆଉଁସୁଥାନ୍ତି। ତାଙ୍କର ଦୁଇ ଆଖିରୁ ଲୁହ ଧାର ଧାର ହୋଇ ବହି ଯାଉଥାଏ। ସେ ପତ୍ନୀବ୍ରତ ବ୍ରତ କରନ୍ତି ଆଉ ମୁଁ ପତିବ୍ରତା ଧର୍ମ ପାଳନ କରେ। ସେ ମୋ ସତ୍ୟବାନ ଆଉ ମୁଁ ତାଙ୍କ ସାବିତ୍ରୀ। ଗୋଟେ ଦିନ ନୁହଁ, ବରଂ ସବୁଦିନ ଆମ ପାଇଁ ସାବିତ୍ରୀ ବ୍ରତ। ମୋ ଆଖିରୁ ଲୁହ ଝରିଲେ ତାଙ୍କ ଆଖିରୁ ଲହୁ ଝରେ। ଦିନେ ହେଲେ ମୋତେ ରାଗିକି ପଦେ ହେଲେ କହିନାହାନ୍ତି। ମୋ ସମ୍ମାନକୁ ସମସ୍ତଙ୍କ ସାମ୍ନାରେ ବଢ଼ାଇଛନ୍ତି। କେବେ କାହାରି ଆଗରେ ଅପମାନିତ କରିନାହାନ୍ତି କି ଘରେ ବି କିଛି ରାଗିକି କୁହନ୍ତିନି। କିଛି ଭୁଲ ଭଟକା ହୋଇଗଲେ ସେ ବୁଝେଇ ଦିଅନ୍ତି। ଏମିତିକା ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ସେ ମୋ ପୂଜା ଆଉ ମୁଁ ତାଙ୍କ ପୂଜାରିଣୀ। ଜାଣିଛ ଦିଦି, ଛୋଟ ମୁହଁରେ ବଡ଼ କଥା କହୁଛି। ମୁଁ ଯେଉଁ ମାଲିକାଣୀ ଘରେ କାମ କରୁଛି, ତାଙ୍କ ସ୍ୱାମୀ ବଡ଼ ଧନୀ ଆଜ୍ଞା, କିନ୍ତୁ ସେମାନେ ଖୁସିରେ ନାହାନ୍ତି। ବଡ଼ କୋଠା, ବଡ଼ ଗାଡ଼ି, ବହୁତ ଧନ ଥାଇ ବି ତାଙ୍କ ସ୍ତ୍ରୀଙ୍କୁ ସେ ଖରାପ ବ୍ୟବହାର କରନ୍ତି ଆଉ ଭଲରେ ସ୍ନେହରେ କଥା ପଦେ ହୁଅନ୍ତିନି। କେବେ ମୁଁ ଦେଖିନି ସେମାନେ ଭଲରେ ସ୍ନେହରେ କଥା ହେବାର। ସେ ମାଲିକାଣୀ ମୋତେ କୁହନ୍ତି, ସେବ, ତୁ ବହୁତ ଭାଗ୍ୟବାନ ଅଟୁ, କାହିଁକି ନା ତୋ ସ୍ୱାମୀ ତୋତେ କେତେ ଭଲ ପାଆନ୍ତି, କେତେ ଖୁସିରେ ଅଛ। ହେଲେ ମୋ ସ୍ୱାମୀ ତ ମୋତେ ସ୍ତ୍ରୀ ଭଳି ନୁହେଁ, ବରଂ ଚାକରାଣୀଠୁ ବି ହୀନ ବ୍ୟବହାର କରନ୍ତି। ଆଜିର ଏହି ସ୍ୱାର୍ଥପର ଦୁନିଆରେ ନିଷ୍କପଟ ଭଲ ପାଇବା ଆଉ ସରଳତା ଖୁବ୍ ଜଟିଳତାରେ ମିଳେ। ବିବାହ ବେଳେ ଦଶ ଦିଗପାଳ ଆଉ ଅଗ୍ନିକୁ ସାକ୍ଷୀ ରଖି ସେ ଯେଉଁ ବଚନ ଦେଇଥିଲେ, ସେ ସବୁ ବଚନ ପାଳନ କରିଛନ୍ତି। ସେ ମୋତେ ବହୁତ ଖୁସିରେ ରଖିଛନ୍ତି, ଅସରନ୍ତି ଭଲ ପାଇବା ସ୍ନେହ ଦେଇଛନ୍ତି ଆଉ ମୋର ଭରସା କେବେ ବି ଭାଙ୍ଗି ନାହାନ୍ତି। ମୋ ସମ୍ମାନକୁ ବଢ଼େଇଛନ୍ତି।
କେବେ ତଳେ ପକାଇବାକୁ ଦେଇନାହାନ୍ତି, କେବେ ଅପମାନିତ କରିନାହାନ୍ତି। ଦଶ ଦୋଷ କ'ଣ, ଲକ୍ଷ ଲକ୍ଷ ଦୋଷକୁ ମୋର କ୍ଷମା କରିଦେଇଛନ୍ତି। ଶାନ୍ତିରେ ବଞ୍ଚିବାକୁ ଦେଇଛନ୍ତି ମୋତେ। ମୋ ପାଖେ ସେ ମୋ ମେରୁଦଣ୍ଡ ହୋଇ ଛିଡ଼ା ହୋଇଛନ୍ତି। ଦୁନିଆ ହଜାରେ କହିଲେ କ'ଣ ହେବ, ଯଦି ସେ ମୋ ପାଖରେ ଅଛନ୍ତି ମୋର କାହାକୁ କିଛିକୁ ବି ଡର ନଥାଏ। ତେଣୁ ସେ ମୋର ଖାଲି ସ୍ୱାମୀ ନୁହନ୍ତି, ସେ ମୋ ଜିଅନ୍ତା ଈଶ୍ୱର। କାରଣ ପଥରର ଈଶ୍ୱରଙ୍କୁ ପ୍ରାର୍ଥନା କରିଲେ ସେ ଡାକ ଶୁଣିବେ, କିନ୍ତୁ ମୋ ସ୍ୱାମୀ ମୋ ମନ କଥାକୁ କହିବାକୁ ପଡ଼େ ନାହିଁ, ସବୁ କିଛି ବୁଝିପାରନ୍ତି। ମୁହଁ ଟିକେ ଶୁଖିଗଲେ ସେ ଜାଣିପାରନ୍ତି। ମୋ ଭୁଲକୁ ଶାସ୍ତି ନ ଦେଇ କ୍ଷମା କରିଦେଇ ମହେଶ୍ୱର ପାଲଟି ଯାଆନ୍ତି ମୋ ପାଇଁ। ସତରେ ଆଜି ବି ଏ ସୁନ୍ଦର ପ୍ରେମ ଅଛି ଏହି ପରିଣତ ବୟସରେ। ଦୁହେଁ ଦୁହିଁଙ୍କ ଭିତରେ କେତେ ଭଲ ପାଇବା ଅଛି। ଏପଟେ କଳା ଅନ୍ଧକାର ଘୋଟି ଆସିଲାଣି, ବର୍ଷା ବି କମୁନି। ସେ ବ୍ୟସ୍ତ ହୋଇକି ଚାଲିବାକୁ ଲାଗିଲେ। କହିଲେ, ମୋ ମନଟା କାହିଁକି ଗୁଡ଼େଇ ତୁଡ଼େଇ ହେଉଛି, କାରଣ ସେ ଏଯାଏଁ ଅପେକ୍ଷା କରିବା ଲୋକ ନୁହନ୍ତି। କାହିଁକି ଆସୁନାହାନ୍ତି ମୋତେ ନେବା ପାଇଁ? ତାଙ୍କ ଦେହ ଭଲ ଅଛି ତ? ଏହି ମୋବାଇଲରେ ଚାର୍ଜ ବି ସରିଯାଇଛି, ନେଟୱାର୍କ ବି ନଥିଲା ସେତେବେଳେ, କଥା ହୋଇପାରିଲିନି। ବ୍ୟସ୍ତ ହୋଇକି ସେ ଆସୁଛି ଦିଦି କହିକି ତରବର ହୋଇ ଚାଲିଗଲେ। କେତେ ଯତ୍ନରେ ମାଛ ତରକାରୀକୁ କାନିରେ ଘୋଡ଼େଇକି ସେ ତରବର ହୋଇକି ପଳେଇଗଲେ। ସତରେ ଆଜି ବି ଏତେ ସୁନ୍ଦର ପ୍ରେମ ଅଛି ଏହି ପରିଣତ ବୟସରେ ବି ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି। ସତରେ କେତେ ସ୍ୱଚ୍ଛ ଭଲ ପାଇବା ନା, ନା ଅଛି ସ୍ୱାର୍ଥ, ନା ଅଛି ଜଟିଳତା। ଏହି ସରଳତା ସୁନ୍ଦର ଭଲ ପାଇବା ଭାଗ୍ୟରେ ଥିଲେ ମିଳେ। ଏହାକୁ ହିଁ କୁହନ୍ତି ପ୍ରକୃତ ଭଲ ପାଇବା ଆଉ ସଚ୍ଚା ପ୍ରେମ, ଯାହା ଆଜିର ଏହି ଦୁନିଆରେ ମିଳିବା ମରୁଭୂମି ମରୀଚିକା। ଆଜିର ଦୁନିଆରେ ପରିଣତ ବୟସରେ ବି ସତ ଆଉ ନିସ୍ୱାର୍ଥପର ପ୍ରେମ ବଞ୍ଚିଛି, ଯାହା ଆଜି ଆଖିରେ ଦେଖି ହୃଦୟକୁ ଶାନ୍ତି ମିଳିଲା।